Hello everyone, welcome back to Labs on Tricky Education. ଆଜି ଓଡ଼ିଆର ମକ୍ ଟେଷ୍ଟ 67କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ଏବେ ଆପଣମାନଙ୍କ ହାତରେ ଟାଇମ୍ ଅଛି। ବାରମ୍ବାର କହିବାର କାରଣ ହେଉଛି ଆପଣମାନେ ବହୁତ କିଛି ଜାଣିପାରିବେ। ଯଦି ଆପଣମାନେ ଫୁଲ୍ ଟୁ ଫୁଲ୍ ସ୍କୋର ଓଡ଼ିଆରେ କରିବା ପାଇଁ ଚାହୁଁଛନ୍ତି, ନିହାତି ମକ୍ ଟେଷ୍ଟ ଗୁଡ଼ିକୁ ଆଟେଣ୍ଡ କରନ୍ତୁ। ମକ୍ ଟେଷ୍ଟ ଗୁଡ଼ିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ଏବଂ ପୂର୍ବ ମକ୍ ଟେଷ୍ଟରେ ଯଦି କୌଣସି ବି ଆନ୍ସର ମୁଁ ଭୁଲ କହିଦେଇଥାଏ, ତାହେଲେ ମୁଁ କମେଣ୍ଟ ମାଧ୍ୟମରେ ମଧ୍ୟ ପିନ୍ କରିଦେଇଛି। ସେ ପିନ୍ କମେଣ୍ଟକୁ ମଧ୍ୟ ଦେଖିବେ, ଆନ୍ସରକୁ ଠିକ୍ କରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ତୁମେ କାହାକୁ ଖୋଜୁଛ? ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ଅପସନ୍ ଏ ନିର୍ଣ୍ଣାୟକ, ଅପସନ୍ ବି ପ୍ରଶ୍ନବାଚକ, ଅପସନ୍ ସି ନିର୍ଦ୍ଦେଶାତ୍ମକ ନା ଅପସନ୍ ଡି ଆପେକ୍ଷିକ। ସିମ୍ପଲ କ୍ୱେଶ୍ଚନ୍, ତୁମେ କାହାକୁ ଖୋଜୁଛ, ତାହେଲେ କାହାକୁ ଲାଗିଯାଇଛି? ତ ଇଏ ହେଉଛି ଗୋଟେ ପ୍ରଶ୍ନବାଚକ ସର୍ବନାମ ପଦ ହେଇଯିବ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଅପସନ୍ ଏ ନିର୍ଣ୍ଣାୟକ ହେବନି, ଅପସନ୍ ବି ନିର୍ଦ୍ଦେଶାତ୍ମକ ହେବନି କିମ୍ବା ଅପସନ୍ ଡି ଆପେକ୍ଷିକ ସର୍ବନାମ ପଦ ମଧ୍ୟ ହେବ ନାହିଁ। ଦେଖନ୍ତୁ, ଏଠାରେ ପୂର୍ଣ୍ଣଚ୍ଛେଦ ଅଛି, କ୍ୱେଶ୍ଚନ୍ ମାର୍କ ନାହିଁ। ଯେହେତୁ କାହାକୁ ତଳେ ଅଣ୍ଡରଲାଇନ୍ ଅଛି ଏବଂ ଭାବ ପ୍ରକାଶ କ'ଣ ହେଉଛି, ତୁମେ କାହାକୁ ଖୋଜୁଛ ମାନେ କ୍ୱେଶ୍ଚନ୍ କରାଯାଉଛି, ସେଥିପାଇଁ ଇଏ ହେଉଛି ଗୋଟେ ପ୍ରଶ୍ନବାଚକ ସର୍ବନାମ ପଦ ହେଇଗଲା। ବୁଝିହେଲା? କ୍ୱେଶ୍ଚନ୍ ମାର୍କ ବେଳେବେଳେ କ୍ୱେଶ୍ଚନ୍ ମାର୍କ ନଥାଏ, ବେଳେବେଳେ କ'ଣ ଦେଇଥିବ, ଗୋଟେ ବିସ୍ମୟ ସୂଚକ ବାକ୍ୟ ଦେଇଦେଇଥିବ, ବିସ୍ମୟ ସୂଚକ ବାକ୍ୟରେ କ୍ୱେଶ୍ଚନ୍ ମାର୍କ ଦେଇଦେଇଥିବ। କିନ୍ତୁ ସେଟା କ'ଣ ହେବ? ଗୋଟେ କ'ଣ ପ୍ରଶ୍ନବାଚକ ବାକ୍ୟ ହେବ କି? ନୋ, ସେଟା ହେଉଛି ବିସ୍ମୟ ସୂଚକ ବାକ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2। Question number 2 ଦେଇଛି, ଜାତ ହୋଇନାହିଁ ଶତ୍ରୁ ଯାହାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଅଜାତ ଶତ୍ରୁ, ଅପସନ୍ ବି ଶତ୍ରୁହୀନ, ଅପସନ୍ ସି ଅଶତ୍ରୁ ନା ଅପସନ୍ ଡି ସବୁଗୁଡ଼ିକ। ଜାତ ହୋଇନାହିଁ ଶତ୍ରୁ ଯାହାର, ଏକ ପଦରେ ପ୍ରକାଶ କଲେ ହେଇଯିବ ଅପସନ୍ ଏ ଅଜାତ ଶତ୍ରୁ। ଓକେ, ଅପସନ୍ ବି ଶତ୍ରୁହୀନ ହେବନି, ଅପସନ୍ ସି ଅଶତ୍ରୁ ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3। Question number 3 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ଅଭିଶାପ, ଅପସନ୍ ବି ଅଭିଶାପ, ଅପସନ୍ ବି ଅଭିଶାପ, ଅପସନ୍ ସି ଅଭିଶାପ ନା ଅପସନ୍ ଡି ଅଭିଶାପ। ଅଭିଶାପର ଶୁଦ୍ଧ ଶବ୍ଦଟି ହେଇଯିବ, ପ୍ରଥମେ ଆପଣମାନେ ରଫ୍ରେ ଲେଖିନେବେ ଅଭିଶାପ, ତାଲବେଶରେ ଆକାର ତାପରେ ପ, ସେଇଟା ହେଉଛି ଅଭିଶାପ। ଓକେ, ଆଶୀର୍ବାଦର ଅପୋଜିଟ୍ ହେଉଛି ବା ଆଶୀର୍ବାଦର ବିପରୀତ ଶବ୍ଦ ହେଉଛି ଅଭିଶାପ, ଜାଣିଥିବେ ଆପଣମାନେ। ଏହାର କରେକ୍ଟ ଆନ୍ସରଟି ଦେଖନ୍ତୁ, ଅପସନ୍ ଡିରେ ଅଛି ଅଭିଶାପ। ଅପସନ୍ ଏ କାହିଁକି ଏଲିମିନେଟ୍ ହେଲା? ଅଭିରେ ଭରେ ଦୀର୍ଘଇକାର ଦେଇଛି, ଭରେ ହର୍ଷିକାର ହେବା କଥା, ଅପସନ୍ ଏ ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ବି କାହିଁକି ଏଲିମିନେଟ୍ ହେଲା ନା ଏଠାରେ ଦେଖନ୍ତୁ ଦନ୍ତସ ଦେଇଛି। ଅପସନ୍ ସି ଦେଖନ୍ତୁ ମୂର୍ଦ୍ଧନ୍ୟ ଦେଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4। Question number 4 ଦେଇଛି, ଚକ୍ରପାଣି ଏହା କି ପ୍ରକାର ସମାସ ଅଟେ? ଅପସନ୍ ଏ ତତ୍ପୁରୁଷ, ଅପସନ୍ ବି ଦିଗୁ, ଅପସନ୍ ସି ବହୁବ୍ରୀହି ନା ଅପସନ୍ ଡି କର୍ମଧାରୟ। ଚକ୍ରପାଣି, ଆପଣମାନଙ୍କୁ ସମାସ ଜାଣିବାକୁ ହେଲେ ପ୍ରଥମେ ଆପଣମାନେ କ'ଣ କରିବେ? ମୁଁ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକରେ ମଧ୍ୟ କହିଛି, ପ୍ରଥମେ ଆପଣମାନେ ତାର ସମାସ ବାକ୍ୟ, ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟକୁ ନିର୍ଣ୍ଣୟ କରିବେ। ଚକ୍ରପାଣିର ବ୍ୟାସ ବାକ୍ୟଟି କ'ଣ ହେଇଯିବ? ଚକ୍ରପାଣିର ବ୍ୟାସ ବାକ୍ୟଟି ହେଇଯିବ, ଚକ୍ରପାଣିର ବ୍ୟାସ ବାକ୍ୟ, ସମାସ ବାକ୍ୟ ବା ବିଗ୍ରହ ବାକ୍ୟଟି ହେଉଛି ଚକ୍ର ପାଣିରେ ଯାହାର, ପାଣି ମାନେ କ'ଣ? ହାତ। ଓକେ, ଚକ୍ର ପାଣିରେ ଯାହାର, ସେ ହେଉଛନ୍ତି ଚକ୍ରପାଣି। ଏବଂ ଚକ୍ରପାଣି କହିଲେ କାହାକୁ ବୁଝାଏ? ଚକ୍ରପାଣି ବିଷ୍ଣୁଙ୍କୁ କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ବହୁବ୍ରୀହି ସମାସ। ଯାହାର ଲାଗିଛି ତ ବହୁବ୍ରୀହି ସମାସ ହେବ ଏବଂ ଇଏ ଅନ୍ୟ ଅର୍ଥକୁ ମଧ୍ୟ ସୂଚିତ କରୁଛି। ଚକ୍ରପାଣି କହିଲେ ବିଷ୍ଣୁଙ୍କୁ ବୁଝାଇଥାଏ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି। ବୁଝିହେଲା? ଅପସନ୍ ଏ ତତ୍ପୁରୁଷ ହେବନି, ଅପସନ୍ ବି ଦିଗୁ ସମାସ ହେବନି। ଦିଗୁ ସମାସ କ'ଣ? ଦିଗୁ ସମାସ ହେଉଛି ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ଯଦି ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ସୂଚିତ କରୁଥାଏ, ତାକୁ ଦିଗୁ ସମାସ ବୋଲି କୁହାଯାଇଥାଏ। ଅପସନ୍ ଡି କର୍ମଧାରୟ ସମାସ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5। Question number 5 ଦେଇଛି, ଅଷ୍ଟ ଏହା କେଉଁ ଧରଣର ଶବ୍ଦ ଅଟେ? ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ ନା ଅପସନ୍ ଡି ବୈଦେଶିକ। ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଅଷ୍ଟ ହେଉଛି ଗୋଟିଏ ତତ୍ସମ ଶବ୍ଦ। ତାହେଲେ ଅଷ୍ଟର ତଦ୍ଭବ ଶବ୍ଦ କ'ଣ ହେଇଯିବ? ଅଷ୍ଟର ତଦ୍ଭବ ଶବ୍ଦଟି ହେଇଯିବ ଅଠ। ଓକେ, ତଦ୍ଭବ ଶବ୍ଦ ଯୋଉଟା, ସେଇଟା ହେଉଛି ଓଡ଼ିଆ ଶବ୍ଦ, ଆମେ ଓଡ଼ିଆରେ ଅଠ ବୋଲି କହିଥାନ୍ତି। ବୁଝିପାରୁଛନ୍ତି? ତାହେଲେ ଅଷ୍ଟ ହେଉଛି ଗୋଟେ ତତ୍ସମ ଶବ୍ଦ। ତାହେଲେ ତତ୍ସମ ଶବ୍ଦ କ'ଣ? ମୁଁ ସବୁ ମକ୍ ଟେଷ୍ଟରେ ରିପିଟ୍ କରୁଛି, ଯେଉଁମାନେ ମୋର ପୂର୍ବ ମକ୍ ଟେଷ୍ଟ ଦେଖିଥିବେ ଜାଣିଥିବେ। ତ ରେଗୁଲାର ବେସିସ୍ରେ ମୋ ସହିତ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ନିହାତି ଆପଣମାନେ ଓଡ଼ିଆରେ ଫୁଲ୍ ଟୁ ଫୁଲ୍ ସ୍କୋର କରିପାରିବେ। ଓକେ, ତାପରେ ମୋତେ କହିବେ ଯେ ମ୍ୟାମ୍, ମୁଁ ଓଡ଼ିଆରେ ଫୁଲ୍ ମାର୍କ ରଖିପାରିଛି। ତତ୍ସମ ମିଶିଲେ ତତ୍ସମ ଶବ୍ଦଟି ଗଠିତ ହୋଇଥାଏ। ତତ୍ସମ କ'ଣ? ତାହା ସହିତ ସମାନ। ତାହା ସହିତ ମାନେ ଅବିକଳ ସଂସ୍କୃତ ଭାଷା ସହିତ ସମାନ ହେଉଛି ତତ୍ସମ ଶବ୍ଦ। ତଦ୍ଭବ ହେଉଛି ସଂସ୍କୃତ ଭାଷାରୁ ଉଦ୍ଭବ ଶବ୍ଦକୁ ତଦ୍ଭବ ଶବ୍ଦ ବୋଲି କୁହାଯାଇଥାଏ, ଯେପରିକି ଅଠ। ଓକେ, ଅପସନ୍ ସି ଦେଶଜ ତ ଆପଣମାନେ ଜାଣିଛନ୍ତି। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 6। Question number 6 ଦେଇଛି, ଯେସାକୁ ତେସା ଏହା କେଉଁ ପ୍ରକାରର ବାକ୍ୟ? ଅପସନ୍ ଏ ସରଳ, ଅପସନ୍ ବି ଯୌଗିକ, ଅପସନ୍ ସି ମିଶ୍ର ନା ଅପସନ୍ ଡି ଜଟିଳ। ସରଳ ବାକ୍ୟ ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯିବ। ତାହେଲେ ସରଳ ବାକ୍ୟ ଇଏ ହେବନି, ଯେସାକୁ ତେସା ଗୋଟିଏ ମାତ୍ର ବି ସମାପିକା କ୍ରିୟା ନାହିଁ। ଅପସନ୍ ବି ଯୌଗିକ ବାକ୍ୟ। ଯୌଗିକ ବାକ୍ୟରେ ଓ, ଏବଂ, ମାତ୍ର, କିନ୍ତୁ ଥିବା ସହିତ କ'ଣ ଥିବ ନା ଦୁଇରୁ ଅଧିକ, ଦୁଇଟି କିମ୍ବା ଦୁଇରୁ ଅଧିକ ଯଦି କ୍ରିୟାପଦ ଥିବ, ତାକୁ ଯୌଗିକ ବାକ୍ୟ ବୋଲି କୁହାଯିବ। ତାହେଲେ ଅପସନ୍ ବି ବି ଏଲିମିନେଟ୍ ହେଇଯିବ। ଅପସନ୍ ସି ମିଶ୍ର। ମିଶ୍ର ହେଉଛି ସମସ୍ତ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ବା ମିଶ୍ରଣକୁ, ସେ ସରଳ ଯୌଗିକ ହେଇଥାଇପାରେ, ସରଳ ଯୌଗିକ ଜଟିଳ ହେଇଥାଇପାରେ କିମ୍ବା ଯୌଗିକ ଜଟିଳ ହେଇଥାଇପାରେ, ସେମାନଙ୍କୁ ମିଶ୍ର ବାକ୍ୟ ବୋଲି କୁହାଯିବ। ଓକେ, ତାହେଲେ ଅପସନ୍ ସି ବି ଏଲିମିନେଟ୍ ହେଇଗଲା। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି, ଜଟିଳ ବାକ୍ୟ। ଓକେ, ଯେସାକୁ ତେସା, ଦେଖନ୍ତୁ ଯେ ଲାଗିଗଲା। ଜଟିଳ ବାକ୍ୟରେ ଯେ ଥିବ, ଯେତେବେଳେ ଥିବ, ସେତେବେଳେ ଥିବ, ଯେଉଁମାନେ ଥିବ, ସେମାନେ ଥିବ ଏବଂ ଜଟିଳ ବାକ୍ୟରେ ଗୋଟିଏ ଅପ୍ରଧାନ ବାକ୍ୟ ସହିତ ଗୋଟେ ପ୍ରଧାନ ବାକ୍ୟ ଥାଏ। କିନ୍ତୁ ଏଠାରେ ଦେଖନ୍ତୁ ଯେ ଲାଗିଛି, ସେଥିପାଇଁ ଇଏ ହେଉଛି ଗୋଟେ ଜଟିଳ ବାକ୍ୟ ହେଇଗଲା। ଯଦି ଆପଣମାନେ କ୍ୱେଶ୍ଚନ ଆନ୍ସରକୁ ଭଲ ଭାବରେ ବୁଝିପାରୁଛନ୍ତି, ନିହାତି ଲାଇକ୍ କରନ୍ତୁ। Next question, question number 7। Question number 7 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ନିଶାମୁଖ, ଅପସନ୍ ବି କୁଣ୍ଡଳୀ, ଅପସନ୍ ସି ସାୟଙ୍କାଳ ନା ଅପସନ୍ ଡି ପ୍ରଦୋଷ। ନିଶାମୁଖ ହେଉଛି ରାତ୍ରିର ଗୋଟିଏ ପ୍ରତିଶବ୍ଦ, ସନ୍ଧ୍ୟାର ବି ଗୋଟିଏ ପ୍ରତିଶବ୍ଦ ହେଇପାରିବ ନିଶାମୁଖ। ଓକେ, ଅପସନ୍ ବି କୁଣ୍ଡଳୀ। କୁଣ୍ଡଳୀ ହେଉଛି ଗୋଟିଏ ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ। କୁଣ୍ଡଳୀ ତାହେଲେ କାହାର ପ୍ରତିଶବ୍ଦ? କୁଣ୍ଡଳୀ ହେଉଛି ସାପର ଗୋଟିଏ ପ୍ରତିଶବ୍ଦ ହେଉଛି କୁଣ୍ଡଳୀ। ଅପସନ୍ ସି ସାୟଙ୍କାଳ ସନ୍ଧ୍ୟାର ପ୍ରତିଶବ୍ଦ। ଅପସନ୍ ଡି ପ୍ରଦୋଷ ମଧ୍ୟ ସନ୍ଧ୍ୟାର ପ୍ରତିଶବ୍ଦ। କିନ୍ତୁ ପ୍ରଦୋଷ ଏବଂ ପ୍ରତ୍ୟୁଷ ମଧ୍ୟରେ ଆପଣମାନେ କନଫ୍ୟୁଜରେ ପଡ଼ିବେନି। ପ୍ରତ୍ୟୁଷ ହେଉଛି ସକାଳର ପ୍ରତିଶବ୍ଦ। ପ୍ରତ୍ୟୁଷ ହେଉଛି ସକାଳର ଗୋଟିଏ ପ୍ରତିଶବ୍ଦ, କିନ୍ତୁ ପ୍ରଦୋଷ ହେଉଛି ସନ୍ଧ୍ୟାର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8। Question number 8 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମିଶ୍ର କ୍ରିୟା? ଅପସନ୍ ଏ ଉଦିତ ହେବ, ଅପସନ୍ ବି ସହିବା, ଅପସନ୍ ସି ଶୁଣିବା ନା ଅପସନ୍ ଡି ଜନ୍ମିବା। ମିଶ୍ର କ୍ରିୟା ମାନେ ଦୁଇଟି କ୍ରିୟାପଦ ଥିବ, ତାକୁ ମିଶ୍ର କ୍ରିୟାପଦ ବୋଲି କୁହାଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଉଦିତ ହେବ। ଓକେ, ଅପସନ୍ ବି ସହିବା। ସହିବା ହେଉଛି ଗୋଟେ ଅମିଶ୍ର କ୍ରିୟାପଦ। ଅପସନ୍ ସି ଶୁଣିବା। ଶୁଣିବା ମଧ୍ୟ ଗୋଟେ ଅମିଶ୍ର କ୍ରିୟାପଦ। ସେହିପରି ଭାବରେ ଅପସନ୍ ଡି ଜନ୍ମିବା। ଜନ୍ମିବା ମଧ୍ୟ ଗୋଟିଏ ଅମିଶ୍ର କ୍ରିୟାପଦ ହେଇଯିବ। ତାହେଲେ ଉଦିତ ହେବ ଯଦି ଗୋଟେ ମିଶ୍ର କ୍ରିୟାପଦ ହେଲା, ତାହାର ଅମିଶ୍ର କ୍ରିୟାପଦ କ'ଣ ହେଇଯିବ? ଉଇଁବ ହେଇଯିବ। ଅପସନ୍ ବି ଦେଖନ୍ତୁ ସହିବା। ସହିବା ହେଉଛି ଗୋଟେ ଅମିଶ୍ର କ୍ରିୟାପଦ ହେଇଗଲା। ସହିବାର ମିଶ୍ର କ୍ରିୟାପଦ କ'ଣ ହେଇଯିବ? ସହିବାର ମିଶ୍ର କ୍ରିୟାପଦ ହେଉଛି ସହ୍ୟ କରିବା। ମିଶ୍ର ଅମିଶ୍ରରେ ଆପଣମାନେ କନଫ୍ୟୁଜରେ ପଡ଼ିବେନି। ଗୋଟିଏ ମାତ୍ର କ୍ରିୟା ଥିଲେ ତାକୁ ଅମିଶ୍ର ବୋଲି କୁହାଯିବ। ଅମିଶ୍ର ମାନେ ମିଶିନି କାହା ସହିତ, କିମ୍ବା ଦୁଇଟି କ୍ରିୟାପଦ ଥିଲେ ଆପଣମାନେ ତାକୁ ମିଶ୍ର କ୍ରିୟାପଦ ବୋଲି କହିପାରିବେ। ବୁଝିହେଲା? ଅପସନ୍ ସି ଶୁଣିବା। ଶୁଣିବାର ମିଶ୍ର କ୍ରିୟାପଦ କ'ଣ ହେଇବ? କ'ଣ ହେଇଯିବ? ଶ୍ରବଣ କରିବା ହେଇଯିବ। ଏଠାରେ ଦେଖନ୍ତୁ ଦୁଇଟି କ୍ରିୟାପଦ ଅଛି, ଶ୍ରବଣ କରିବା। ଶୁଣିବା ହେଉଛି ଗୋଟିଏ କ୍ରିୟାପଦ ଥିଲା। ସେହିପରି ଭାବରେ ଅପସନ୍ ଡି ଦେଖନ୍ତୁ ଜନ୍ମିବା। ଜନ୍ମିବା ହେଉଛି ଗୋଟେ ଅମିଶ୍ର କ୍ରିୟାପଦ। ତାର ମିଶ୍ର କ'ଣ ହେଇଯିବ? ମିଶ୍ର କ୍ରିୟାପଦ ହେଇଯିବ ଜାତ ହେବା, ମାନେ ମିଶିକି ରହୁଛି, ଦୁଇଟି କ୍ରିୟା ମିଶିକି ହେଉଛି, ସେଥିପାଇଁ ଇଏ ହେଉଛି ଗୋଟେ ମିଶ୍ର କ୍ରିୟାପଦ ହେଇଗଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9। Question number 9 ଦେଇଛି, ନିଷ୍ପତ୍ତି କରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଚିହ୍ନଟ କର। ରୂଢ଼ିକୁ ଚିହ୍ନଟ କର। ଅପସନ୍ ଏ କଥା ପକାଇବା, ଅପସନ୍ ବି କଥା ଛିଣ୍ଡାଇବା, ଅପସନ୍ ସି କଥାରେ ଗଣ୍ଠି ଦେବା ନା ଅପସନ୍ ଡି କଥା ରଖିବା। ନିଷ୍ପତ୍ତି କରିବା ଆପଣମାନେ ଶୁଣିଥିବେ ଏବଂ ଗାଁ ଗୁଡ଼ିକରେ ଏହି ରୂଢ଼ିକୁ ବହୁତ ୟୁଜ୍ କରିଥାନ୍ତି। ନିଷ୍ପତ୍ତି କରିବା ମାନେ କଥାକୁ ଛିଣ୍ଡାଇ ଦେବା। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି କଥା ଛିଣ୍ଡାଇବା। ଅପସନ୍ ଏ ହେବନି, କଥା ପକାଇବା ହେବନି, ଅପସନ୍ ବି କଥାରେ ଗଣ୍ଠି ଦେବା ହେବନି କିମ୍ବା ଅପସନ୍ ଡି କଥା ରଖିବା ମଧ୍ୟ ହେବ ନାହିଁ। କଥାକୁ ଛିଣ୍ଡାଇବା ରୂଢ଼ିଟିର ସଠିକ ଅର୍ଥଟି ହେଉଛି ନିଷ୍ପତ୍ତି କରିବା, ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10। Question number 10 ଦେଇଛି, ଉଦାହରଣ ଚିହ୍ନ ଅନ୍ୟ କେଉଁ ନାମରେ ନାମିତ ବା କେଉଁ ନାମରେ ପରିଚିତ? ଅପସନ୍ ଏ ପ୍ରଥମ ଛେଦ, ଅପସନ୍ ବି ଉଦ୍ଧୃତ ଚିହ୍ନ, ଅପସନ୍ ସି କଲନ ନା ଅପସନ୍ ଡି ଯଥା ଚିହ୍ନ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଉଦାହରଣ ଚିହ୍ନକୁ ଯଥା ଚିହ୍ନ ମଧ୍ୟ କୁହାଯାଇଥାଏ। ଯଥା ଚିହ୍ନ ବା ଉଦାହରଣ ଚିହ୍ନଟି କିପରି? ଇଏ ହେଉଛି ଯଥା ଚିହ୍ନ ବା ଉଦାହରଣ ଚିହ୍ନ। ଓକେ, ଅପସନ୍ ଏ ପ୍ରଥମ ଛେଦ। ପ୍ରଥମ ଛେଦ କ'ଣ? ପ୍ରଥମ ଛେଦ ହେଉଛି କମା ଗୋଟେ ପ୍ରଥମ ଛେଦ ହେଇଯିବ। ବୁଝିହେଲା? ଅପସନ୍ ବି ଉଦ୍ଧୃତ ଚିହ୍ନ। ଉଦ୍ଧୃତ ଚିହ୍ନ ତ ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଉଦ୍ଧୃତ ଚିହ୍ନ। ଅପସନ୍ ସି କଲନ। କଲନ ତ ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି କଲନ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11। Question number 11 ଦେଇଛି, ଆହା କି ପ୍ରକାର ଅବ୍ୟୟ ଚିହ୍ନଟ କର। ଅପସନ୍ ଏ ସମ୍ବୋଧନ ସୂଚକ, ଅପସନ୍ ବି ଭାବ ସୂଚକ, ଅପସନ୍ ସି ସମ୍ମତି ସୂଚକ ନା ଅପସନ୍ ଡି ସାଦୃଶ୍ୟବୋଧକ। ଆହା ଆହା ହେଉଛି ଭାବସୂଚକ ଅବ୍ୟୟ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି। ଅପସନ୍ ଏ ସମ୍ବୋଧନ ସୂଚକ ହେବନି, ଅପସନ୍ ସି ସମ୍ମତି ସୂଚକ ତ ଭୁଲ ହେବନି। ଆହା କ'ଣ ଗୋଟେ ସମ୍ମତି ସୂଚକ ଅବ୍ୟୟ ପଦ ହେବ କି? ନୋ। ଅପସନ୍ ଡି ସାଦୃଶ୍ୟ ବୋଧକ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12। Question number 12 ଦେଇଛି ତଦ୍ଯୁକ୍ତ କାଳ, ତଦ୍ଯୁକ୍ତ କାଳ ଇକ୍ୱାଲ ଟୁ ଡ୍ୟାସ୍, ସନ୍ଧି କଲେ କ'ଣ ହେବ? ଅପସନ୍ ଏ ତତ୍କାଳ, ଅପସନ୍ ବି ତଦାକାଳ, ଅପସନ୍ ସି ତତ୍କାଳ ନା ଅପସନ୍ ଡି ତାକାଳ। ତଦ୍ଯୁକ୍ତ କାଳକୁ ସନ୍ଧି କଲେ ହେଇଯିବ ଅପସନ୍ ସି ତତ୍କାଳ। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13। Question number 13 ଦେଇଛି ବିଦ୍ୟାଧନ, ଏହା କେଉଁ ପ୍ରକାରର ସମାସ ଅଟେ? ଅପସନ୍ ଇ ତତ୍ପୁରୁଷ, ଅପସନ୍ ସି କର୍ମଧାରୟ, ଅପସନ୍ ସି ବହୁବ୍ରୀହି ନା ଅପସନ୍ ଡି ଦ୍ୱନ୍ଦ୍ୱ। ପ୍ରଥମେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ ବିଦ୍ୟାଧନର ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ ବା ସମାସ ବାକ୍ୟଟି କ'ଣ? ବିଦ୍ୟାଧନର ବ୍ୟାସ ବାକ୍ୟଟି ହେଉଛି ବିଦ୍ୟା ରୂପକ ଧନ ହେଉଛି ବିଦ୍ୟାଧନ। ଓକେ, ତାହେଲେ ରୂପକ ଅଛି ଏବଂ ଆପଣମାନେ ଦେଖିପାରୁଥିବେ ବିଦ୍ୟା ଗୋଟେ ବିଶେଷ୍ୟ ପଦ, ଧନ ମଧ୍ୟ ସେହିପରି ଭାବରେ ଗୋଟେ ବିଶେଷ୍ୟ ପଦ। ଦୁଇଟି ବିଶେଷ୍ୟ ପଦରେ କେଉଁ ପ୍ରକାର ସମାସ ହୋଇଥାଏ? ମୁଁ ପୂର୍ବ ମକ୍ ଟେଷ୍ଟରେ ବାରମ୍ବାର ରିପିଟ୍ କରିଛି, ଦୁଇଟି ବିଶେଷ୍ୟ ପଦରେ କର୍ମଧାରୟ ସମାସ ହୋଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି କର୍ମଧାରୟ ସମାସ। କେବଳ କ'ଣ କର୍ମଧାରୟ ସମାସ ଦୁଇଟି ବିଶେଷ୍ୟ ପଦରେ କର୍ମଧାରୟ ସମାସ ହୋଇଥାଏ କି? ନୋ। ଦୁଇଟି ବିଶେଷଣ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ, ଦୁଇଟି ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ସେହିପରି ଭାବରେ ଗୋଟିଏ ବିଶେଷଣ ପଦ ଓ ଗୋଟିଏ ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ମୁଁ ଆପଣମାନଙ୍କୁ ବିଗ୍ରହ ବାକ୍ୟ ନ କହିକି ମଧ୍ୟ ଆନ୍ସର କହିପାରିଥାନ୍ତି କର୍ମଧାରୟ ସମାସ। ମୁଁ ବାରମ୍ବାର ବିଗ୍ରହ ବାକ୍ୟ, ସମାସ ବାକ୍ୟ ବା ବ୍ୟାସ ବାକ୍ୟ କହିବାର କାରଣ ହେଉଛି ଆପଣମାନେ ତାର ବ୍ୟାସ ବାକ୍ୟକୁ ମଧ୍ୟ ଜାଣିପାରିବେ। ଓକେ, ତ ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ ବୋଲି ମୁଁ ବାରମ୍ବାର ତାକୁ ରିପିଟ୍ କରୁଛି। ଅପସନ୍ ଏ ତତ୍ପୁରୁଷ ହେବନି, ଅପସନ୍ ସି ବହୁବ୍ରୀହି ହେବନି କିମ୍ବା ଅପସନ୍ ଡି ଦ୍ୱନ୍ଦ୍ୱ ମଧ୍ୟ ହେବ ନାହିଁ। ତତ୍ପୁରୁଷ ସମାସ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ଯୁକ୍ତ ହୋଇ ଯଦି ସମସ୍ତ ପଦରେ ସେହି ବିଭକ୍ତି ଚିହ୍ନଟି ଲୋପ ପାଇଥାଏ, ତାକୁ ତତ୍ପୁରୁଷ ସମାସ ବୋଲି କୁହାଯିବ। ବିଭକ୍ତି ଚିହ୍ନ ଥିବ କିନ୍ତୁ ତାର ବ୍ୟାସ ବାକ୍ୟରେ। ଅପସନ୍ ସି ବହୁବ୍ରୀହି। ବହୁବ୍ରୀହି ସମାସ କ'ଣ? ବହୁବ୍ରୀହି ସମାସ ହେଉଛି ଯେଉଁ ସମାସରେ ସମସ୍ତ ପଦ ସମସ୍ତମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇକି ଅନ୍ୟ ଅର୍ଥକୁ ବୁଝାଇଥାଏ, ଅନ୍ୟକୁ ବୁଝାଇଥାଏ, ତାକୁ ବହୁବ୍ରୀହି ସମାସ ବୋଲି କୁହାଯାଇଥାଏ। ଓକେ, ଅପସନ୍ ଡି ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କ'ଣ? ଦ୍ୱନ୍ଦ୍ୱ ସମାସ ହେଉଛି ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ, ତାକୁ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଇଥାଏ। ମନେ ରଖିବେ, ଦ୍ୱନ୍ଦ୍ୱ ସମାସରେ ଯେତିକି ବି ପଦ ଥିବେ ସମସ୍ତ ପଦର ପ୍ରାଧାନ୍ୟ ରହୁଥିବ ପଦ ଏବଂ ସେମାନେ ଅବ୍ୟୟ ପଦ ଦ୍ୱାରା ସଂଯୋଗ ହୋଇଥିବେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 14। Question number 14 ଦେଇଛି ଅଠା ବଳିବା, ଏହି ରୂଢ଼ିର ଅର୍ଥ କେଉଁଟି? ଅପସନ୍ ଏ ଦୋଷୀକୁ ଦଣ୍ଡ ଦେବା, ଅପସନ୍ ବି ଅଠା କାଠିରେ ପଡ଼ିବା, ଅପସନ୍ ସି ଅଠା କାଠିରେ ପକାଇବା ନା ଅପସନ୍ ଡି ଦୋଷ ଲଦି ଦେବା। ଅଠା ବଳିବା, କାହା ଉପରେ ଅଠା ବଳିବା ମାନେ କ'ଣ? କାହା ଉପରେ ଦୋଷକୁ ଲଦି ଦେବା। ତ କାହା ଉପରେ ଦୋଷକୁ ଲଦି ଦେବା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ଅପସନ୍ ଇ ଦୋଷୀକୁ ଦଣ୍ଡ ଦେବା ହେବନି, ଅପସନ୍ ବି ଅଠା କାଠିରେ ପଡ଼ିବା ହେବନି। ଅଠା କାଠିରେ ପଡ଼ିବାର ଅର୍ଥ ହେଉଛି ଅସୁବିଧାରେ ପଡ଼ିବା, ସେଟା ହେଉଛି ଅଠା କାଠିରେ ପଡ଼ିବା। ଓକେ, ଅପସନ୍ ସି ଅଠା କାଠିରେ ପକାଇବା ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15। Question number 15 ଦେଇଛି ବିଷ୍ଣୁ ଶବ୍ଦରେ କେଉଁ ତଦ୍ଧିତ ପ୍ରତ୍ୟୟ ଯୋଗ କଲେ ବୈଷ୍ଣବ ହେବ? ତାହେଲେ ବୈଷ୍ଣବର ପ୍ରକୃତି ପ୍ରତ୍ୟୟଟି କ'ଣ ହେଇଯିବ? ବିଷ୍ଣୁ, ଅଲରେଡି ସେ ବିଷ୍ଣୁ ଦେଇଦେଇଛି, ତାର ପ୍ରତ୍ୟୟଟି ସେ ପଚାରିଛି। ବିଷ୍ଣୁ ସହିତ ଯେତେବେଳେ ଅପ୍ରତ୍ୟୟ ମିଶିଯିବ, ସେତେବେଳେ ବୈଷ୍ଣବ ତଦ୍ଧିତ ଶବ୍ଦଟି ଗଠିତ ହେଇଯିବ। କାହିଁକି ଏ ତଦ୍ଧିତ ଶବ୍ଦ ହେଲା? କାହିଁକି ନା ବିଷ୍ଣୁ ହେଉଛି ଗୋଟେ ଶବ୍ଦ ଏବଂ ଅ ହେଉଛି ଗୋଟେ ପ୍ରତ୍ୟୟ। ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ତଦ୍ଧିତ ପ୍ରତ୍ୟୟ ହେଇଥାଏ, ତଦ୍ଧିତ ଶବ୍ଦ ହେଇଥାଏ। ବୁଝିହେଲା? ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଏବ ହେବନି, ଅପସନ୍ ସି ବ ହେବନି କିମ୍ବା ଅପସନ୍ ଡି ଅବ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 16। Question number 16 ଦେଇଛି ବାଲ୍ୟକାଳରୁ ଯିଏ ବ୍ରହ୍ମଚର୍ଯ୍ୟ ଆଚରଣ କରିଛି, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏକପଦୀକରଣ କ୍ୱେଶ୍ଚନ। ଅପସନ୍ ଏ ବ୍ରହ୍ମଚାରୀ, ଅପସନ୍ ଏ ବ୍ରହ୍ମଚାରୀ, ଅପସନ୍ ବି ବାଳ ବ୍ରହ୍ମଚାରୀ, ଅପସନ୍ ସି ଆବାଲ୍ୟ ବ୍ରହ୍ମଚାରୀ ନା ଅପସନ୍ ଡି ବାଲ୍ୟ ବ୍ରହ୍ମଚାରୀ। ବାଲ୍ୟକାଳରୁ ଯିଏ ବ୍ରହ୍ମଚର୍ଯ୍ୟ ଆଚରଣ କରିଛି, ତାକୁ ଏକ ପଦରେ ପ୍ରକାଶ କଲେ ହେଇଯିବ ଅପସନ୍ ସି ଆବାଲ୍ୟ ବ୍ରହ୍ମଚାରୀ। ଓକେ, ବାଲ୍ୟ ବ୍ରହ୍ମଚାରୀ ହେବନି। ବହୁତ ପିଲା କନଫ୍ୟୁଜରେ ପଡ଼ିଥାନ୍ତି ଏଇ କ୍ୱେଶ୍ଚନଟିରେ, ବାଲ୍ୟ ବ୍ରହ୍ମଚାରୀ କରିଥାନ୍ତି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। କିମ୍ବା ଅପସନ୍ ଏ ହେବନି କିମ୍ବା ଅପସନ୍ ଡି, ଅପସନ୍ ବି ମଧ୍ୟ ହେବ ନାହିଁ। ଆବାଲ୍ୟ ବ୍ରହ୍ମଚାରୀ ମାନେ ବାଲ୍ୟକାଳରୁ ଯିଏ ବ୍ରହ୍ମଚର୍ଯ୍ୟ ଆଚରଣ କରିଛି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17। Question number 17 ଦେଇଛି ସକାଳ ବୁଲା ଦେହ ପକ୍ଷେ ହିତକାରକ, ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଅପସନ୍ ଏ ବ୍ୟକ୍ତିବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ଜାତିବାଚକ ନା ଅପସନ୍ ଡି କ୍ରିୟାବାଚକ। ବୁଲା, ବୁଲା ହେଉଛି ବୁଲିବା କ୍ରିୟାରୁ ବୁଲା ଆସିଛି, ତ ଇଏ କ'ଣ ହେଇଯିବ ନା କ୍ରିୟାବାଚକ ବିଶେଷ୍ୟ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ଅପସନ୍ ଏ ତ ଭୁଲ ହେବନି, ବ୍ୟକ୍ତିବାଚକ ହେବନି, ଗୁଣବାଚକ ହେବନି କିମ୍ବା ଜାତିବାଚକ ମଧ୍ୟ ହେବ ନାହିଁ।
ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18। Question number 18 ଦେଇଛି, ସମକ୍ଷ ଏହା କେଉଁ ସମାସ ଚିହ୍ନଟ କର। ଅପସନ୍ ଏ ଦ୍ୱିଗୁ, ଅପସନ୍ ବି ବହୁବ୍ରୀହି, ଅପସନ୍ ସି କର୍ମଧାରୟ, ଅପସନ୍ ଡି ଅବ୍ୟୟୀଭାବ। ମୁଁ ଅଲରେଡ଼ି ଦ୍ୱିଗୁ ସମାସ କ'ଣ, ବହୁବ୍ରୀହି ସମାସ କ'ଣ, କର୍ମଧାରୟ ସମାସ କ'ଣ କହିସାରିଲିଣି। ଅପସନ୍ ଡି ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସରେ କ'ଣ ଥାଏ ନା ଅବ୍ୟୟ ପଦ ଥାଏ। ସମକ୍ଷର ଆମେ ପ୍ରଥମେ ସମକ୍ଷର କ'ଣ କରିବା ନା ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ ବା ସମାସ ବାକ୍ୟକୁ ନିର୍ଣ୍ଣୟ କରିବା। ସମକ୍ଷର ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ ବା ସମାସ ବାକ୍ୟଟି ହେଉଛି ଅକ୍ଷିର ସମୀପ ହେଉଛି ସମକ୍ଷ। ତ ସମୀପ ଅର୍ଥରେ, ସାମୀପ୍ୟ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଅବ୍ୟୟୀଭାବ ସମାସ। ଅପସନ୍ ଏ, ବି, ସି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19। Question number 19 ଦେଇଛି, ଆଖିରେ ଧୂଳି ଦେବା ଏହି ରୂଢ଼ିର ସଠିକ ଅର୍ଥ ଚିହ୍ନଟ କର। ଅପସନ୍ ଏ ଈର୍ଷା କରିବା, ଅପସନ୍ ବି ପସନ୍ଦ କରିବା, ଅପସନ୍ ସି ବିଷ ଦୃଷ୍ଟି ଦେବା ନା ଅପସନ୍ ଡି କୌଶଳ କରି ଠକିବା। ଆଖିରେ ଧୂଳି ଦେବା, ଆଖିରେ ଧୂଳି ଦେବା ମାନେ କାହାକୁ ଠକିବା। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି କୌଶଳ କରି ଠକିବା। ଓକେ, ଅପସନ୍ ଏ ଈର୍ଷା କରିବା ହେବନି, ଅପସନ୍ ବି ପସନ୍ଦ କରିବା ହେବନି କିମ୍ବା ଅପସନ୍ ଡି ବିଷ ଦୃଷ୍ଟି ଦେବା ମଧ୍ୟ ହେବ ନାହିଁ। ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20। Question number 20 ଦେଇଛି, ନିମ୍ନଲିଖିତ କେଉଁ ରୂଢ଼ିର ଅର୍ଥ ଗଭୀରତାର ଅଭାବ ଅର୍ଥକୁ ବୁଝାଏ? ଅପସନ୍ ଏ ଛକା ପଞ୍ଝା, ଅପସନ୍ ବି କାଠିକର ପାଠ, ଅପସନ୍ ସି ଉପର ଠାଉରିଆ ନା ଅପସନ୍ ଡି କୂପମଣ୍ଡୁକ। ଗଭୀରତାର ଅଭାବ ମାନେ କ'ଣ? ଉପର ଠାଉରିଆ ହେବା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଉପର ଠାଉରିଆ। ମାନେ ଯଦି ଆପଣମାନେ ଉପର ଠାଉରିଆ କହୁଥିବେ ଯେ ହଁ, ମୁଁ ଆର୍ I ଏକ୍ଜାମରେ କ୍ୱାଲିଫାଏ କରିନେବି କିମ୍ବା କୌଣସି ଏକ୍ଜାମରେ ବି ଉପର ଠାଉରିଆ କହୁଛନ୍ତି, କିନ୍ତୁ ଆପଣମାନଙ୍କର ଗଭୀରତାର ଅଭାବ ରହୁଛି, ଆପଣମାନେ ମନ ଦେଇକି ପଢୁନାହାନ୍ତି, କିନ୍ତୁ ହଁ, ଇଜି କ୍ୱେଶ୍ଚନ୍ ତ ଆସୁଛି, ମୁଁ କ୍ୱାଲିଫାଏ ନିହାତି କରିନେବି, ମାନେ ଏଇଟା କ'ଣ ଆପଣମାନଙ୍କର ଉପର ଠାଉରିଆ କଥା ବୁଝି ହେଉଛି? ଆପଣମାନଙ୍କ ପାଖରେ ଗଭୀରତାର ଅଭାବ ଅଛି। ଏବଂ ଯେଉଁମାନେ ପୁରା ସିରିୟସ୍ ଥିବେ, ତାଙ୍କର ଗଭୀରତାର ଅଭାବ ନଥିବ, ସେମାନେ ସିରିୟସ୍ ହେଇକି ପାଠ ପଢୁଥିବେ ଏବଂ ଏକ୍ଜାମରେ ମଧ୍ୟ କ୍ୱାଲିଫାଏ କରିଥାନ୍ତି। ଆପଣମାନେ ଜାଣିଥିବେ, ବୁଝିହେଲା? ଅପସନ୍ ଏ ଛକା ପଞ୍ଝା ହେବନି, ଅପସନ୍ ବି କାଠିକର ପାଠ ହେବନି। କାଠିକର ପାଠ କ'ଣ? କଷ୍ଟକର, କଷ୍ଟକର କଥା। ଅପସନ୍ ଡି କୂପମଣ୍ଡୁକ ମଧ୍ୟ ହେବ ନାହିଁ। କୂପମଣ୍ଡୁକ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତିକୁ କୂପମଣ୍ଡୁକ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 21। Question number 21 ଦେଇଛି, ପୁଷ୍ପିତା ଅଟେ ଲତା କ'ଣ ହେଇଯିବ? ତାର ସମସ୍ତ ପଦଟି ହେଇଯିବ ପୁଷ୍ପିତ ଲତା। ପୁଷ୍ପିତ ଲତା ଏହା କି ପ୍ରକାରର ସମାସ? ଅପସନ୍ ଏ ତତ୍ପୁରୁଷ, ଅପସନ୍ ବି କର୍ମଧାରୟ, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି ଦ୍ୱନ୍ଦ୍ୱ। ଏଠାରେ ସିଏ ସମାସ ବାକ୍ୟ, ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ସହିତ ତାର ସମସ୍ତ ପଦଟି ମଧ୍ୟ ଦେଇଦେଇଛି ପୁଷ୍ପିତ ଲତା। ପୁଷ୍ପିତ ଲତା ମନେ ରଖିନେବେ। ପୁଷ୍ପିତ ଲତାର ସମାସ ବାକ୍ୟଟି କ'ଣ ହେଇଯିବ ନା ପୁଷ୍ପିତ ଅଟେ ଲତା ହେଉଛି ପୁଷ୍ପିତ ଲତା। ତାହେଲେ ଦେଖନ୍ତୁ, ଅଟେ ଅଛି ମାନେ ଇଏ କି ପ୍ରକାର ସମାସ ହେଇଯିବ? ଇଏ ହେଉଛି ଗୋଟେ କର୍ମଧାରୟ ସମାସ ହେଇଯିବ। ଏବଂ ଲତା କ'ଣ? ଲତା ହେଉଛି ଗୋଟେ ବିଶେଷ୍ୟ ପଦ। ଆପଣମାନେ ଏମିତି ବି ଜାଣିପାରିବେ, ଲତା ହେଉଛି ଗୋଟେ ବିଶେଷ୍ୟ ପଦ। ଲତା କିପରି ଲତା ନା ପୁଷ୍ପିତ ଲତା। ପୁଷ୍ପିତ ହେଉଛି ଗୋଟେ ବିଶେଷଣ ପଦ ହେଇଗଲା। ଗୋଟିଏ ବିଶେଷଣ ଗୋଟିଏ ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ହେଇଥାଏ। ବୁଝିପାରୁଛନ୍ତି? ଅପସନ୍ ଏ ତତ୍ପୁରୁଷ ହବନି, ଅପସନ୍ ସି ବହୁବ୍ରୀହି ହବନି କିମ୍ବା ଅପସନ୍ ଡି ଦ୍ୱନ୍ଦ୍ୱ ହବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 22। Question number 22 ଦେଇଛି, ଇନ୍ଦ୍ରଙ୍କୁ ଜୟ କରିଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ରାବଣ ପୁତ୍ର, option B Indrajit, option C ଇନ୍ଦ୍ରଜୟୀ ନା ଅପସନ୍ ଡି ଇନ୍ଦ୍ରଜୀ। Very important question. ଇନ୍ଦ୍ରଙ୍କୁ ଜୟ କରିଛି ଯେ ଏକ ପଦରେ ପ୍ରକାଶ କଲେ ହେଇଯିବ ଅପସନ୍ ବି ଇନ୍ଦ୍ରଜିତ। ଅପସନ୍ ଏ ରାବଣ ପୁତ୍ର ହେବନି, ଅପସନ୍ ସି ଇନ୍ଦ୍ର ଜୟୀ ହେବନି। ବହୁତ ପିଲା କନଫ୍ୟୁଜରେ ପଡ଼ିଥାନ୍ତି, ଇନ୍ଦ୍ର ଜୟୀ କରିଥାନ୍ତି। ଇନ୍ଦ୍ରଙ୍କୁ ଜୟ କରିଛି ଯେ ସେ ହେଉଛି ଇନ୍ଦ୍ରଜିତ। ଓକେ, ଅପସନ୍ ଡି ଇନ୍ଦ୍ରଜୀ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 23। Question number 23 ଦେଇଛି, ଲାଜ କୂଳାରେ କୂଳା ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଲାଜ କୂଳା, ଲାଜ କୂଳାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଲାଜ କୂଳାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଲାଜ ଯୁକ୍ତ କୂଳା ମିଶିଲେ ହେଇଯିବ ଲାଜ କୂଳା। ତାହେଲେ ଏଠାରେ ଲାଜ କ'ଣ? ଲାଜ ହେଉଛି ଗୋଟେ ଶବ୍ଦ, କୂଳା ହେଉଛି ଗୋଟେ ପ୍ରତ୍ୟୟ। ତାହେଲେ ଲାଜ କୂଳା କ'ଣ ହେଲା? ଲାଜ କୂଳା ଗୋଟେ ତଦ୍ଧିତ ଶବ୍ଦ ହେଇଗଲା। ବୁଝି ହେଉଛି? କାହିଁକି ନା ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ତଦ୍ଧିତ ଶବ୍ଦ ଗଠିତ ହେଇଥାଏ। ତାହେଲେ ଏଠାରେ ଯୋଉ କୂଳା ପ୍ରତ୍ୟୟ ଅଛି, କେଉଁ ଅର୍ଥରେ ହେଇଛି? ଅପସନ୍ ଏ ଅଛି ଅର୍ଥରେ, ଅପସନ୍ ବି ପରିମାଣ ଅର୍ଥରେ, ଅପସନ୍ ସି ସ୍ୱଭାବ ଅର୍ଥରେ ନା ଅପସନ୍ ଡି ଅତିଶୟ ଅର୍ଥରେ। ଲାଜକୁଳା ହେଉଛି ସ୍ୱଭାବ ଅର୍ଥରେ ହୋଇଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ସ୍ୱଭାବ ଅର୍ଥରେ। ଦେଖନ୍ତୁ, ଆପଣମାନେ ଶୁଣିଥିବେ ଲାଜକୁଳା ଛୁଆଟେ, ମାନେ ଲାଜକୁଳା ମାନେ ତାର ସ୍ୱଭାବ ହିଁ, ତାର ପ୍ରଥମରୁ ସ୍ୱଭାବ ହିଁ ଲାଜକୁଳା। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି। ଅପସନ୍ ଏ ଅଛି ଅର୍ଥରେ ହେବ, ଅପସନ୍ ବି ପରିମାଣ ଅର୍ଥରେ ହେବନି କିମ୍ବା ଅପସନ୍ ଡି ଅତିଶୟ ଅର୍ଥରେ ମଧ୍ୟ ହେବ ନାହିଁ। ତାର ସ୍ୱଭାବ ଯେହେତୁ ଲାଜକୁଳା, ସେଥିପାଇଁ ସ୍ୱଭାବ ଅର୍ଥରେ କୁଳା ପ୍ରତ୍ୟୟଯୁକ୍ତ ହୋଇଛି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 24। Question number 24 ଦେଇଛି, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ପରସ୍ପର ସମ୍ବନ୍ଧ ରହିଥିବ ଏବଂ ଦୁଇ ବା ତାଠାରୁ ଅଧିକ ପଦକୁ ଯଦି ଏକ ପଦରେ ପରିଣତ କରାଯାଇଥାଏ, ତାକୁ କ'ଣ କୁହାଯିବ? ଅପସନ୍ ଏ ସନ୍ଧି କୁହାଯିବ, ଅପସନ୍ ବି କୃଦନ୍ତ କୁହାଯିବ, ନା ଅପସନ୍ ସି ତଦ୍ଧିତ କୁହାଯିବ, ନା ଅପସନ୍ ଡି ସମାସ ବୋଲି କୁହାଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ସମାସ। ଇଏ ହେଉଛି ସମାସର ଡେଫିନେସନ୍। ପରସ୍ପର ସମ୍ବନ୍ଧ ଥିବ ଏବଂ ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଯେପରିକି ଗୋଟେ ସିମ୍ପଲ ଏକ୍ଜାମ୍ପଲ ନେଇଯାଉଛି, ଫୁଲ ଓ ଫଳ। ଫୁଲ ଫଳର ସମସ୍ତ ପଦଟି କ'ଣ ହେଇଯିବ ନା ଫୁଲ ଫଳ ଏବଂ ତାର ସମାସ ବାକ୍ୟଟି କ'ଣ ହେଇଯିବ? ଫୁଲ ଓ ଫଳ। ତାହେଲେ ଫୁଲ ଗୋଟେ ପଦ, ସେହିପରି ଭାବରେ ଫଳ ମଧ୍ୟ ଗୋଟେ ପଦ। ତାହେଲେ ଦୁଇ ବା ତତୋଧିକ ପଦକୁ ଏକ ପଦରେ ପ୍ରକାଶ କରିକି କ'ଣ ହେଇଗଲା ନା ସମସ୍ତ ପଦଟି ହେଇଗଲା ଫୁଲ ଫଳ। ତାହେଲେ ଫୁଲ ଫଳ ଗୋଟେ କ'ଣ ହେଇଗଲା ନା ସମାସ ହେଇଗଲା। ଏହା କି ପ୍ରକାର ସମାସ? ଇଏ ହେଉଛି ଗୋଟେ ଦ୍ୱନ୍ଦ୍ୱ ସମାସ। କାହିଁକି ନା ମୁଁ ଆପଣମାନଙ୍କୁ କହିଥିଲି, ଦ୍ୱନ୍ଦ୍ୱ ସମାସର ସମାସ ବାକ୍ୟରେ ଯେତିକି ବି ପଦ ଥାନ୍ତି, ସମସ୍ତ ପଦର ପ୍ରାଧାନ୍ୟ ରହିଥାଏ ଏବଂ ସେହି ପଦ ଗୁଡ଼ିକ ବିଶେଷ୍ୟ ପଦ ହେବା ଦରକାର ଏବଂ ସେହି ପଦ ଗୁଡ଼ିକ ବିଶେଷ୍ୟ ପଦ ହେଇଥିବ। ଓକେ, ସେ ବିଶେଷ୍ୟ ପଦ ଗୁଡ଼ିକର ଅର୍ଥରେ ପ୍ରାଧାନ୍ୟ ରହିବା ସହିତ ସେମାନେ ଅବ୍ୟୟ ପଦ ଦ୍ୱାରା ସଂଯୋଗ ହୋଇଥାନ୍ତି। ସେଥିପାଇଁ ଫୁଲ ଫଳ ହେଉଛି ଗୋଟେ ଦ୍ୱନ୍ଦ୍ୱ ସମାସ ହେଇଗଲା। ବୁଝିହେଲା? ଅପସନ୍ ଏ ସନ୍ଧି ହେବନି, ଅପସନ୍ ବି କୃଦନ୍ତ ହେବନି। କୃଦନ୍ତ ହେଉଛି ଧାତୁ ସହିତ ପ୍ରତ୍ୟୟ ମିଶିଲେ କୃଦନ୍ତ ହୋଇଥାଏ। ଅପସନ୍ ସି ତଦ୍ଧିତ ମଧ୍ୟ ହେବ ନାହିଁ। ତଦ୍ଧିତ ହେଉଛି ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ତଦ୍ଧିତ ଶବ୍ଦ ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25। Question number 25 ଦେଇଛି, ଅଜଣା ଚାଉଳ ଭାତ ଖାଇବା, ଏହାର ସଠିକ ଅର୍ଥ କେଉଁଟି? ଅପସନ୍ ଏ ଅନୁମାନ କରି କହିବା, ଅପସନ୍ ବି ଭୟଭୀତ କରାଇବା, ଅପସନ୍ ସି ଅନ୍ୟ ମୁଣ୍ଡରେ ଦେବା, ନା ଅପସନ୍ ଡି କିଛି ନ ଜାଣି ପାରୁଥିବା ବ୍ୟକ୍ତି। ଆପଣମାନେ ଘରେ ଘରେ ମଧ୍ୟ ଶୁଣିଥିବେ, ତମେ କ'ଣ ଅଜଣା ଚାଉଳର ଭାତ ଖାଉଛ ନା ତୁ କ'ଣ ଅଜଣା ଚାଉଳର ଭାତ ଖାଉଛୁ କି? ମାନେ କ'ଣ କିଛି ଜାଣିପାରୁନୁ କି? ବୁଝିପାରୁଛନ୍ତି? ମାନେ କ'ଣ କିଛି ତୁ ଜାଣିପାରୁନୁ କି, ମାନେ ତାକୁ କହିଥାନ୍ତି ଅଜଣା ଚାଉଳର ତୁ କ'ଣ ଭାତ ଖାଉଛୁ। ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି କିଛି ନ ଜାଣି ପାରୁଥିବା ବ୍ୟକ୍ତି। ସେ ଜାଣିଥିବ ସବୁ କିଛି, କିନ୍ତୁ ସେ ଜାଣିକି ବି ଅଜଣା ଭଳି ହେଉଥିବ। ସେଥିପାଇଁ ଅଜଣା ଚାଉଳର ଭାତ ଖାଉଛୁ ବୋଲି ତାକୁ କହିଥାନ୍ତି। ବୁଝିହେଲା? ତାହାର ସଠିକ ଅର୍ଥଟି ହେଉଛି କିଛି ନ ଜାଣି ପାରୁଥିବା ବ୍ୟକ୍ତି। ମାନେ ସେ ଜାଣିଥାଏ, କିନ୍ତୁ ଜାଣି ଶୁଣିକି ନ ଜାଣିଲା ପରି ହେଉଥାଏ। ବୁଝିହେଲା? ଅପସନ୍ ଏ ଅନୁମାନ କରି କହିବା ହେବନି, ଅପସନ୍ ସି ଭୟଭୀତ କରାଇବା ହେବନି କିମ୍ବା ଅପସନ୍ ଡି ଅନ୍ୟ ମୁଣ୍ଡରେ ଦେବା ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 26। Question number 26 ଦେଇଛି, ପୌଷ ତଦ୍ଧିତାନ୍ତ ଶବ୍ଦଟିରେ ବ୍ୟବହୃତ ହୋଇଥିବା ଶବ୍ଦଟିକୁ ଚିହ୍ନଟ କର। ପୌଷ ହେଉଛି ଗୋଟେ ତଦ୍ଧିତ ଶବ୍ଦ। ତାହେଲେ ପୌଷର ପ୍ରକୃତି ପ୍ରତ୍ୟୟଟି କ'ଣ ହେଇଯିବ? ପୌଷର ପ୍ରକୃତି ପ୍ରତ୍ୟୟଟି ହେଇଯିବ ପୁଷ୍ୟା ଯୁକ୍ତ ଅ ମିଶିଲେ ହେଇଯିବ ପୌଷ। ଓକେ, ପୁଷ୍ୟା ଏଠାରେ ହେଉଛି ଗୋଟେ ଶବ୍ଦ, ଅ ହେଉଛି ଏଠାରେ ପ୍ରତ୍ୟୟ। ସିଏ ପଚାରିଛି ଶବ୍ଦଟି କ'ଣ ବ୍ୟବହୃତ ହୋଇଛି। ଶବ୍ଦଟି ହେଉଛି ପୁଷ୍ୟା ଶବ୍ଦ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ପ୍ରାକ୍ଟିସ୍ କଲେ ହିଁ ଆପଣମାନଙ୍କର ମନେ ରହିବ। ଯେତେ ପ୍ରାକ୍ଟିସ୍ କରିବେ ସେତେ ମନେ ରହିବ। ପୌଷରେ ଦେଖନ୍ତୁ ପୁଷ୍ୟା ଶବ୍ଦ ଅଛି। ଓକେ, ଅପସନ୍ ଏ ପୌଷ ହେବନି, ଅପସନ୍ ସି ପୁଷ ହେବନି କିମ୍ବା ଅପସନ୍ ଡି ପୁଷା ମଧ୍ୟ ହେବ ନାହିଁ। ପ୍ରତ୍ୟୟଟି ହେଉଛି ଅପ୍ରତ୍ୟୟ, କିନ୍ତୁ ପୁଷ୍ୟା ହେଉଛି ଏଠାରେ ଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 27। Question number 27 ଦେଇଛି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା, ଏହି ଲୋକବାଣୀଟିର ସଠିକ ଅର୍ଥ ବାଛ। ଅପସନ୍ ଏ ଜ୍ଞାନଶୂନ୍ୟ ହେବା, ଅପସନ୍ ବି ଛୋଟ କଥାରୁ ବଡ଼ କଥା ବାହାରିବା, ଅପସନ୍ ସି ବଡ଼ କଥାରୁ ଛୋଟ କଥା ବାହାରିବା, ଅପସନ୍ ଡି ନିଜ ଚେଷ୍ଟାରେ ଉନ୍ନତି କରିବା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ମାନେ ଆଳୁ ଓ ମହାଦେବ ଭିତରେ ଡିଫରେନ୍ସ କେତେ ରହିଲାଣି ଆପଣମାନେ ଜାଣିପାରୁଥିବେ। ଟିକେ କମ୍ପେୟାର କରନ୍ତୁ। ଆଳୁ ମାନେ ଛୋଟ, ବୁଝିପାରୁଛନ୍ତି? ମହାଦେବ ବାହାରିବା ମାନେ ବହୁତ ବଡ଼, ବୁଝିପାରୁଛନ୍ତି? ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି। ବୁଝିବା ପାଇଁ କହୁଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଛୋଟ କଥାରୁ ବଡ଼ କଥା ବାହାରିବା, ସେଇଟା ହେଉଛି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା। ଅପସନ୍ ଏ ଜ୍ଞାନ ଶୂନ୍ୟ ହେବା ହେବନି, ଅପସନ୍ ସି ବଡ଼ କଥାରୁ ଛୋଟ କଥା ବାହାରିବା ହେବନି କିମ୍ବା ଅପସନ୍ ଡି ନିଜ ଚେଷ୍ଟାରେ ଉନ୍ନତି କରିବା ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 28। Question number 28 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟିକୁ ଚିହ୍ନଟ କର। ଶୁଦ୍ଧ ବନାନ ଥିବା ବାକ୍ୟକୁ ବାଛିବା। ଓକେ, ଅପସନ୍ ଏ ଅଶୁଦ୍ଧ ଶବ୍ଦର ବ୍ୟବହାର ତ୍ରୁଟିଯୁକ୍ତ। ଅଶୁଦ୍ଧ ଠିକ୍ ଦେଇଛି, ତ୍ରୁଟିଯୁକ୍ତ ଭୁଲ ଦେଇଛି। ଅପସନ୍ ବି ଅଶୁଦ୍ଧ ଶବ୍ଦର ବ୍ୟବହାର ତ୍ରୁଟିଯୁକ୍ତ। ତାହେଲେ ଅପସନ୍ ବି ଅଶୁଦ୍ଧ ଭୁଲ ଦେଇଛି। ଅଶୁଦ୍ଧ ହେଉଛି ତାଲବେଶ ହେବା କଥା। ଦେଖନ୍ତୁ, ଦନ୍ତସ ଦେଇଛି, ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଗଲା। ଅପସନ୍ ସି ଅଶୁଦ୍ଧ, ଅଶୁଦ୍ଧ ସ୍ପେଲିଂ ଭୁଲ ଦେଇଛି, ତ ଅପସନ୍ ସି ବି ଏଲିମିନେଟ୍ ହେଇଯିବ। କିନ୍ତୁ ତ୍ରୁଟିଯୁକ୍ତ ଅପସନ୍ ବି ରେ ବି ଠିକ୍ ଦେଇଛି, ଅପସନ୍ ସି ରେ ମଧ୍ୟ ଠିକ୍ ଦେଇଛି। ଅପସନ୍ ଡି ଦେଖନ୍ତୁ, ଅଶୁଦ୍ଧ ଶବ୍ଦର ବ୍ୟବହାର ତ୍ରୁଟିଯୁକ୍ତ। ଅଶୁଦ୍ଧ ଦେଖନ୍ତୁ ଠିକ୍ ଦେଇଛି, ତ୍ରୁଟିଯୁକ୍ତ ମଧ୍ୟ ଠିକ୍ ଦେଇଛି। ଦେଖିଲେ, ତରେ ର ଫଳା ହର୍ଷୁକାର, ଟରେ ହର୍ଷିକାର, ତାପରେ ଯୁକ୍ତ। ଓକେ, ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ଅଶୁଦ୍ଧ ଶବ୍ଦର ବ୍ୟବହାର ତ୍ରୁଟିଯୁକ୍ତ। Next question, question number 29। Question number 29 ଦେଇଛି, ଶୁଦ୍ଧ ଶବ୍ଦଟି ଚିହ୍ନଟ କର।
ଏଠାରେ ଆମେ ଶୁଦ୍ଧ ଶବ୍ଦକୁ ବାଛିବା। Option A Sajani, option B Sajani, option C Sajani ନା ଅପସନ୍ ଡି ସଜନୀ। ସଜନୀର ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ବି ସଜନୀ। ଦନ୍ତ ସ, ତାପରେ ବର୍ଗେଜ, ତାପରେ ନରେ ଦୀର୍ଘିକା ରହିବ, ସେଟା ହେଉଛି ସଜନୀ। ଅପସନ୍ ଏ ହେବନି, ଅପସନ୍ ବି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 30। ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କ ପାଇଁ। ମଧୁମେହ ରୋଗୀ ମୁହୁର୍ମୁହୁ ପରିସ୍ରା କରେ, ମାନେ ଡାଇବେଟିସ୍, ଯାହାର ଡାଇବେଟିସ୍ ରୋଗ ଆପଣମାନେ ଜାଣିଥିବେ, ମାନେ ବାରମ୍ବାର ତାଙ୍କୁ ପରିସ୍ରା ଲାଗିଥାଏ। ରେଖାଙ୍କିତ ପଦଟି କେଉଁ ପଦ ନିର୍ଣ୍ଣୟ କର। ରେଖାଙ୍କିତ ପଦଟି ହେଉଛି ମୁହୁର୍ମୁହୁ। ଓକେ, ରେଖାଙ୍କିତ ପଦଟି ହେଉଛି ମୁହୁର୍ମୁହୁ। ତାହେଲେ ମୁହୁର୍ମୁହୁ କି ପ୍ରକାର ପଦ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ଅବ୍ୟୟ ନା ଅପସନ୍ ଡି ସର୍ବନାମ। ମୁହୁର୍ମୁହୁ ହେଉଛି ଗୋଟିଏ ଅବ୍ୟୟ ପଦ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଅବ୍ୟୟ। ଦେଖନ୍ତୁ, ଯଦି ସେ କ୍ୱେଶ୍ଚନ୍ କଲା ମୁହୁର୍ମୁହୁ କି ପ୍ରକାର ଅବ୍ୟୟ, ପର୍ଟିକୁଲାର ଯଦି ଅବ୍ୟୟ ବିଷୟରେ କ୍ୱେଶ୍ଚନ୍ କଲା, ତାହେଲେ ଆନ୍ସରଟି କ'ଣ ହେଇଯିବ? ମୁହୁର୍ମୁହୁ ହେଉଛି ବିପ୍ସାର୍ଥକ ଅବ୍ୟୟ ପଦ ହେଇଯିବ। କାହିଁକି ନା ମୁହୁର୍ମୁହୁର ଅର୍ଥ ହେଉଛି ବାରମ୍ବାର, ମାନେ ମଧୁମେହ ରୋଗୀଙ୍କୁ ବାରମ୍ବାର ବା ମୁହୁର୍ମୁହୁ ପରିସ୍ରା ଲାଗିଥାଏ। ବିପ୍ସାର୍ଥକ ଅବ୍ୟୟ ପଦର ଡେଫିନେସନ କ'ଣ? ବିପ୍ସାର୍ଥକ ଅବ୍ୟୟ ପଦ ହେଉଛି ଯିଏ ବାରମ୍ବାର ତାକୁ ପ୍ରକାଶ କରିଥାଏ, ତାକୁ ବିପ୍ସାର୍ଥକ ଅବ୍ୟୟ ପଦ ବୋଲି କୁହାଯିବ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି। ଅପସନ୍ ଏ ବିଶେଷ୍ୟ ପଦ ହେବନି, ଅପସନ୍ ବି ବିଶେଷଣ ହେବନି କିମ୍ବା ଅପସନ୍ ଡି ସର୍ବନାମ ପଦ ମଧ୍ୟ ହେବ ନାହିଁ। ତାହେଲେ ଆଜିର ମକ୍ ଟେଷ୍ଟଟି ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନେ ଭାବୁଥାନ୍ତି ଏଇ ମକ୍ ଟେଷ୍ଟ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଉଛି, ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆମ ରେଗୁଲାର ବେସିସ୍ରେ କ୍ଲାସ୍ ହେଉଛି, ଆଗକୁ ମଧ୍ୟ ଏହିପରି ଭାବରେ କ୍ଲାସ୍ ଚାଲିବ। ସୋ ପ୍ଲିଜ୍ ପେଣ୍ଡିଂ ରଖନ୍ତୁନି, ଆଜିର କ୍ଲାସ୍କୁ ଆଜି ହିଁ ଦେଖନ୍ତୁ, ଆଜିର କ୍ଲାସ୍କୁ ଆଜି କରିଦିଅନ୍ତୁ, ଆଉ ପେଣ୍ଡିଂ ରହିବନି। ଆଉ ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନିହାତି ଆଜି ନହେଲେ ତା ପର ମକ୍ ଟେଷ୍ଟ ମୁଁ ନିହାତି ଡାଉଟ୍ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ଆଜିର ମକ୍ ଟେଷ୍ଟ ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Okay, thank you.